ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ସାହୁ ବିୟୁଟି କୁଇନ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଚାଲନ୍ତୁ ବହୁତ ଗୁଡ଼ାଏ ଜାଗା ଯିବା ବୁଲିବା ପାଇଁ। ବାକି ନୂଆ ନୂଆ ଜାଗା ଆପଣମାନେ ସେଠିକି ଯାଇଥିଲେନି ମାନେ ଯାଇଛି, କିନ୍ତୁ ମୁଁ ଭିଡ଼ିଓ କରି କେବେ ଛାଡ଼ିନି। ବାକି ଫାର୍ଷ୍ଟ ଟାଇମ୍ ଆମେ ଯିବା, କେଉଁଠିକି ଯିବା, କ'ଣ କରିବା ଆପଣମାନଙ୍କୁ ଦେଖାଉଛି। ବାକି ମୁଁ ପୁରା ମାନେ ତୟାର, ଆଉ ସିଏ ବାପ ପୁଅ ତ ବାହାରି ସାରିଲେଣି। ସରପ୍ରାଇଜ୍ ବାଲା ସେଟା ମୁଁ କହିବିନି ହେଲା। ଯେଉଁଠିକି ଯିବା ସେମାନେ ବି ଆଶ୍ଚର୍ଯ୍ୟ ହେଇଯିବେ ପୁରା ନା ଆମକୁ ଦେଖି ସାରିକି। ବାକି ଖାଇବା ପିଇବା ସରିଗଲା, ଏବେ ଚାଲନ୍ତୁ ବାହାରିକି ଯିବା। ତାପରେ ଶୀତ ଦିନ, ଖରାରେ ଗଲେ ବି ଭଲ ଲାଗୁଛି ଖରାଟା। ତ ଚାଲନ୍ତୁ ଚାଲନ୍ତୁ, ଆଜି କୁଆଡ଼େ ଯାଉଛି ବୁଲିବା ପାଇଁ ଦେଖାଉଛି। ତମେ କିଏ? ଏଇଠିକି ଆସିଲେ ଦେଖିବା। ତମେ କିଏ? ତମେ ଚିହ୍ନି ହେଉନି। ଇଏ କିଏ? ଗୋଟେ ନୂଆ, ମୁଣ୍ଡରେ ଚୁଟି ନାହିଁ। ଗୋଟେ ନୂଆ ଜାଗାକୁ ଯିବା ଚାଲନ୍ତୁ। ଯୁଆଡ଼େ ଯୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବୁ। ବାକି ଆମ ଦୁଇ ଜଣଙ୍କର କଷ୍ଟ୍ୟୁମ୍ କେମିତି ଲାଗୁଛି? ଆଉ ଦେଖନ୍ତୁ ମୋ ଶାଢ଼ୀଟା, ଏଇଟା ସାହୁ ବାବୁ ଗିଫ୍ଟ ଦେଇଛନ୍ତି, ଦୁର୍ଗା ପୂଜାରେ ଦେଇଥିଲେ। ବାକି ମୁଁ ପିନ୍ଧିଥିଲିନି, ମୋର ଅଲଗା ଶାଢ଼ୀ ଥିଲା ଆଉ ପିନ୍ଧି ଦେଇଛି। କେମିତି ଲାଗୁଛି ମୋତେ ଟିକେ ଦେଖିକି କୁହନ୍ତୁ। ମୋର ଓଢ଼ଣା କେମିତି ଦିଶୁଛି? କେମିତି ଦିଶୁଛି? କେମିତି ଦିଶୁଛି? ଆଙ୍ଗୁଳିଟା ଟେକି ଦେଉଛନ୍ତି ଖାଲି। ହଉ, ବାହାରି ପଡ଼ିଲେ ଚାଲନ୍ତୁ। ଆମର ହେଇଗଲା 3:30, ଟାଇମ୍ ଅଛି। ଆମେ ଆମ ଅଫିସ୍ ଦେଇକି ସେପଟେ ଅନ୍ତପୁର ଦେଇକି ପଳେଇଯିବୁ ହେଲା। କୁଆଡ଼େ ଯାଉଛୁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। କ'ଣ ଟିକେ ଚାଲନ୍ତୁ କିଣାକିଣି କରିବା, କରିସାରିକି ଯିବା। ରାସ୍ତା ଉପରକୁ ବାହାରି ଆସିଛୁ ପୁରା ମା ପୁଅ। ସାହୁ ବାବୁ ତାଙ୍କର କିଣାକିଣି କରୁଛନ୍ତି। ମୋ ପୁଅ ଆଜି ବହୁତ ଖୁସି। ଯେ ଯେଉଁ ଜାଗାକୁ ଯିବ ତା ମନେ ମନେ ଅବଶୋଷ କରୁଥିଲା, ଆଜି ତାର ଫୁଲଫିଲ୍ ହେଇଗଲା। ଆଉ ଏଇଟା ହେଉଛି ଆମ ଘର, ମାନେ ମୋ ବାପାଙ୍କ ଘର। ଭାଇର ଦୋକାନ ଯେଉଁ ତାର ରସୁଣ ସବୁ ଆଣିକି ରଖିଛି। ଏଠି ଗୋଟେ ରୁମ୍। ଏଠି ଆମ ଠାକୁର ଘର, ଲାଇଟ୍ ଅଫ୍ ଅଛି ତାଙ୍କର। ଇଏ ଆମର ବଚ୍ଚେ ପାର୍ଟି ସବୁ ବସିକି ଟିଭି ଭିତରେ ମୁହଁଟା ଗଳେଇ ଦେଇଛନ୍ତି ପୁରା। ଇଏ ହେଲା ଆମ ରିଙ୍କୁଲୁ, ଇଏ ହେଉଛି ଆମ ଚାନ୍ଦିନୀ। ରିଙ୍କୁଲ, ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ।
ବ୍ଲକର ତ ପଛପଟର। ମୁଁ କହିଲି ହଁ, ତ ଟାଉଟର କଥା କହନା, ମୁଁ ବା ବ୍ଲକରେ ଅଛି। କାଇଁ କାଇଁ ତୁ କହିଲା ତୁ ଏପର୍ଯ୍ୟନ୍ତ ସଞ୍ଜ ହେଲାଣି ବ୍ଲକରେ ଅଛୁ ନା? ମୁଁ କହିଲି ହଁ, ମୋର ପା ସେ ଯାଇଛି ପା ଖାଇତେ, କହିଲା ଲଞ୍ଚ ବ୍ରେକ୍, ମୁଁ ଅପେକ୍ଷା କରୁଛି। ହେଲା ନା, ସିଏ ଯିବ କଲେକ୍ଟର ଅଫିସ ଯାଇତେ ପଡ଼ିବ ସେଠି, ସେ କହିଲେ ହବନି।
ଆମ ସେଇ ବାଲଦେବପୁର କଲେକ୍ଟର ଅଫିସ।
ଇଏ ଆମର ରୋଷେଇ ଘର, ମାଟି ରୋଷେଇ ଘର। ମାଟି ଘରେ ରୋଷେଇ କରୁଛନ୍ତି।
ସେ ପାଟି ଯଦି ଖୋଲିଥାନ୍ତା, ସେଇଖିଣା ଛାତ ଖସି ପଡ଼ିଥାନ୍ତା।
ଖାଇବା ସବୁ ଆସିଗଲାଣି ଆମର। ଦେଖନ୍ତୁ, ଖାଇବା ସବୁ ପୁରା ତୟାର। ସାହୁ ବାବୁ, ଆପଣ ଶ୍ୱଶୁର ଘରକୁ ଆସିକି କେତେ ଖୁସି ଅଛନ୍ତି?
ଶ୍ୱଶୁର ଘରକୁ ଆଇଛି।
ତୁମକୁ ଜଣାପଡ଼ୁନି? କିଏ ଜାଣେ। ନାସ୍ତା ସବୁ ତୟାର, ଚର୍ଚ୍ଚା ଚାଲିଛି। ଆଉ କିଛି କୁହନ୍ତୁ, ଆପଣ ଥଣ୍ଡାରେ ପଡ଼ି ପଡ଼ି ଆସିଛନ୍ତି ଶ୍ୱଶୁର ଘରକୁ, କେମିତି କ'ଣ ଖୁସି ଲାଗିଲା?
ଆମର ଯେଉଁ ଗୀତା ଯଜ୍ଞ ହେଉଛି, ଆସିଛନ୍ତି ଦେଖିବା ପାଇଁ।
ନା ନା, ଖୁସି ଲାଗିବ, ମଦ ଫଦ ଟିକେ ଖୁସି ଲାଗିବ।
ଓ, ମଦ ଦେଲେ ଖୁସି। ଓ ମାଇ ଗଡ୍!
ନହେଲେ କେତେ ଖୁସି ଲାଗିବ?
ସେ ଫେସିଲିଟି ତ ଆମ ଘରେ ପାଇପାରିବେନି।
ନାଇଁ ନା, ତମର ଆମେ ନିଜେ ଲୋକ ତ।
ନା ନା ନା, ଆମର ଗରିବ ଅନୁଷ୍ଠାନ, ଆମର ମଦ ଦୋକାନ ନାହିଁ କି ମଦ ପିଆ କଲିଜା ନାହିଁ ଆମର। ବାହାରି ପଡ଼ିଲେ ଯଜ୍ଞ ଦେଖିବା ପାଇଁ ଯିବା। ରୋଷେଇ ସରିଗଲାଣି, ବାକି ଯଜ୍ଞ ଦେଖିକି ଆସିଲା ପରେ ଯାଇକି କଥାବାର୍ତ୍ତା ହେବା କି ଖାଇବା। ଆସେ ମୁଁ କ'ଣ ହେଉଛି ସେଠି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ମୋ ଗୁଡୁ ତାର ବାହାରିକି ଠିଆ ହେଇଛି। ଟିକେ ମଟନ୍ କଷା ଦବେଇ ଦେଇଛି, ବାକି ଆସିଲେ ସେ ଖାଇବ। ଟୋପିଟା ଲଗେଇଥାନ୍ତିନି, ବାକି ମୋ ମା କହୁଛି ନା ଥଣ୍ଡା ପଡ଼ିବ, ତୁ ଲଗେଇକି ଯା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆସିକି ପହଞ୍ଚିଗଲେ ଠାକୁରଙ୍କ ପାଖରେ। ଚାଲନ୍ତୁ ଦେଖିବା।
ଯୋଉ ରଥରେ ବସି ମୁଁ ଯୁଦ୍ଧ କରିବାକୁ ଯିବି, ସେଇ ରଥର ଦଉଡ଼ି ଯଦି ମୁଁ ତୁମକୁ ଧରେଇ ଦିଏ, ସେ ରଥର ଦଉଡ଼ି ତୁମକୁ ଧରେଇ ଭଗବାନ। ରଥରେ ତମେ ଆମ ସାରଥି ହୁଅ। ସର୍ବଆତ୍ମା ନନ୍ଦିଘୋଷ ବିଜେ କହି ଜଗନ୍ନାଥ ଜୀବନ ନୀତି ଚାଲେ ରଥ ଜାତ, ନୀତି ଚାଲେ ରଥ ଜାତ, ନୀତି ଚାଲେ ରଥ ଜାତ। ହେ ଭଗବାନ, ଏ ସର୍ବଆତ୍ମା ହେଉଛି ନନ୍ଦିଘୋଷ, ଆରି ଭିତରେ ଅଛ ଭଗବାନ। ତମେ ହେବ ମୋର ସାରଥି, ତମେ ଧରିବ ନନ୍ଦୀ ଭଗବାନ। ଭଗବାନ କହିଲେ, ଛେଚା ଚୋଚା ହେଇ ନନ୍ଦିଘୋଷ ରଥକୁ ନିଆଯାଇନଥାନ୍ତା। ଯଦି ଏ କଥା ସତ୍ୟ, ଯୁଗେ ଯୁଗେ ଭଗବାନ ଯାହାକୁ ଅଧିକ ମୋର ଓଡ଼ିଆ ସଂସ୍କୃତିରେ ଜ୍ଞାନ ଆପଣ
ବହୁତ ଷ୍ଟଲ୍ କରୁଛି।
ମୁଁ ସକାଳେ ହେଲେ +2 ଠାରୁ MA ପିଲାଙ୍କୁ ଇଂରାଜୀ ପଢ଼ାଏ। ସନ୍ଧ୍ୟା ହେଲେ ଆପଣଙ୍କୁ ଗୋଡ଼ ତଳେ ପଡ଼ି ଆପଣଙ୍କୁ ପଢ଼ାଏ। ଆପଣଙ୍କଠୁ ବେଶୀ ପାଠୁଆ କଣ? ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ।
ସବୁ ପଡ଼ିଆକୁ ଲୋକ ନାହାନ୍ତି।
ସବୁ ଭେରାଇଟି ଷ୍ଟଲ୍। କ୍ଲିପି, ଚୁଡ଼ି, ଆସନ୍ତୁ ଦେଖିବା ସେପଟକୁ। ସେ ଭଲ ଏବେ ଫାଙ୍କାର ଭଲ ଦେଖାଯାଉଛି। ଚାଟ୍ ଚାଉମିନ ଟିକେ ଦବେଇ ଦେବା। ଦବେଇ ସାରିଲା ପରେ
ଆପଣ ବାପା ନା ଆପଣ ପଥର କଳା